ଆଜି ପୂର୍ବାହ୍ନ 8 ଘଣ୍ଟା ସମୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଔଷଧୀୟ ପତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀକୁ ପରିଚାଳନା କମିଟିର ସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପ୍ରଧାନ ମା ଶ୍ରୀଅରବିନ୍ଦଙ୍କଠାରେ ଧୂପପୁଷ୍ପ ଅର୍ପଣ କରି ଉଦ୍ଘାଟନ କରିଥିଲେ। ଶିକ୍ଷକ ରୋହିତ ବିଶ୍ୱାଳଙ୍କ ପରିଚାଳନାରେ ଓ ଅଧ୍ୟକ୍ଷା ଶ୍ରୀମତୀ ରିଲି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଶ୍ରୀ ଅରବିନ୍ଦ ମେଡିକାଲ ପରିଷଦ ଦାୟିତ୍ୱରେ ଥିବା ଶଶିଭୂଷଣ ଦାସଙ୍କ ସମେତ ମଞ୍ଚାସୀନ ଅତିଥି ବୃନ୍ଦ ଔଷଧୀୟ ବୃକ୍ଷ ଓ ତାହାର ଉପକାରିତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଏହି ପ୍ରଦର୍ଶନୀରେ 40 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ପରିଚାଳନା କମିଟିର ସର୍ବଶ୍ରୀ ଗୁନାରୁ ପ୍ରଧାନ, ସନ୍ତୋଷ ପଣ୍ଡା, ଶ୍ୟାମସୁନ୍ଦର ପ୍ରଧାନଙ୍କ ସମେତ ଶିକ୍ଷା କେନ୍ଦ୍ରର ଭୀଷ୍ମଦେବ ରଣା, ରାଜେଶ ସେଠ, ଆକାଶ ମେହେର, ବିଜୟ ବନଛୋର, ଜିତେନ୍ଦ୍ର ପ୍ରଧାନ, ସତ୍ୟବତୀ ନାଗ, ରୀନା ସାହୁ, ପ୍ରିୟଙ୍କା ସାହୁ, ଜୟନ୍ତୀ ପ୍ରଧାନ, ସୁକନ୍ୟା କୁମ୍ଭାର ଆଦି ସମସ୍ତ ଶିକ୍ଷକ ଅପା ଭାଇ ଉପସ୍ଥିତ ଥିଲେ।